ପୁଅ ବଞ୍ଚିବା ଆଶାରେ ଗଣମାଧ୍ୟମ ଜରିଆରେ ଆର୍ଥିକ ସାହାଯ୍ୟ ମାଗିଲେ ବାପା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମର ବାପୁଜୀ ବେହେରା କହିବା ଅନୁସାରେ, ମୋର 13 ମାସର ପୁଅ ଜନ୍ମେଜୟ ଲିଭର ସିରୋସିସ୍ ଭଳି ଗୋଟିଏ ଗମ୍ଭୀର ରୋଗରେ ପୀଡ଼ିତ ଅଛି। ଏହି ରୋଗରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟତୀତ କୌଣସି ଡାକ୍ତରୀ ଚିକିତ୍ସା ନାହିଁ। ମେଡିକାଲ ରିପୋର୍ଟ ଅନୁସାରେ ମୋ ପୁଅ ଜନ୍ମେଜୟ 80 ଭାଗ ଲିଭର ଅକାମୀ ହୋଇସାରିଲାଣି। ଏଣୁ ଡାକ୍ତର 20ରୁ 25 ଦିନ ଭିତରେ ଶୀଘ୍ର ଅପରେସନ୍ କରିବାକୁ କହିଛନ୍ତି। ଜନ୍ମେଜୟଙ୍କର ଆଈଙ୍କର ଲିଭର ମ୍ୟାଚ୍ ହେବାରୁ ତାଙ୍କର ଲିଭରରୁ କିଛି ଅଂଶ ଦାନ କରୁଛନ୍ତି। ଏହି ଚିକିତ୍ସା ନିମନ୍ତେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ମୁଁ ମୋର ସମସ୍ତ ସମ୍ପତ୍ତି ବିକ୍ରି ସହିତ ଧାର ଉଧାର କରି 10 ଲକ୍ଷ ଯୋଗାଡ଼ କରିପାରିଛି। ଅବଶିଷ୍ଟ ଟଙ୍କା ମୋ ପକ୍ଷେ ଯୋଗାଡ଼ କରିବା ସମ୍ଭବ ହୋଇପାରୁନାହିଁ। ଯଦି ମୋ ପୁଅ ଜନ୍ମେଜୟର ଠିକ୍ ସମୟରେ ଲିଭର ପ୍ରତିରୋପଣ ହୋଇନପାରେ, ତେବେ ଲିଭରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ। ତେଣୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି କି ଆପଣମାନଙ୍କ ଅଳ୍ପ କିଛି ସାହାଯ୍ୟ ମୋ ପୁଅଟିର ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ଜନ୍ମେଜୟର ବାପା ବାପୁଜୀ ବେହେରା ହାତ ଯୋଡ଼ି ନିବେଦନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଚ୍ ହେଲାନି, ଆମେ ବି ଡୋନେଟେଡ଼। ହଁ ଆଜ୍ଞା, ତ ସେ ଯେତେବେଳେ ପ୍ରଥମ ଜନ୍ମରୁ ହିଁ ସେ ଏଇ ଲିଭର ପ୍ରୋବ୍ଲେମ୍ ଧରି ଜନ୍ମ ହୋଇଥିଲା। ଆମେ ଟିକେ ଚିକିତ୍ସା ଛୁଆର ତ ତାକୁ ଜନ୍ମରୁ 10 ଦିନଠୁ ନେଉଛୁ, ମେଡ଼ିକାଲ ଧରିକି ଯାଉ। କିନ୍ତୁ ଯେତେବେଳେ କଟକ ଧରିକି ଗଲୁ, ସେତେବେଳୁ 3 ମାସ ହେଇଯାଇଥିଲା। ସେଇ ଟାଇମ୍ରେ ଡକ୍ଟର ବି କହିଥିଲେ ଯେ ବହୁତ ଲେଟ୍ ହେଇଗଲାଣି। ଏଇ ଯେଉଁ ଟେଷ୍ଟରୁ ଯାହା ଜଣାପଡ଼ିଲା ଯେ ବିଲିଆରି ଆଟ୍ରେସିଆ, ଏ ରୋଗ ନାଁ କୁହାଯାଏ ବିଲିଆରି ଆଟ୍ରେସିଆ। ସେ ରୋଗରେ ଡକ୍ଟର ସାର୍ କହିଲେ ଯେ କିଛି ମେଡ଼ିସିନ ହିଁ ତିଆରି ହେଇନି, ଆଉ କେବଳ ନୂଆ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ହିଁ ଛୁଆ ବଞ୍ଚିପାରିବ। ଆଉ
ସାହାଯ୍ୟର ହାତ ବଢ଼ାନ୍ତୁ। ଏଇ ଆକାଉଣ୍ଟ 3340967069, IFSC CBIN028308।
ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ, ଆଉ ନିଜର ଯାହା ଜାଗା ବାଡ଼ି ଅଛି, ଯାହା ବିକିକି ଯାହା ଯେତିକି ଯୋଗାଡ଼ ହେବ।
ଏଇ ଅପରେସନ୍ ବାବଦରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି?
ଡକ୍ଟର କହିଛନ୍ତି 16 ଲକ୍ଷ ଖର୍ଚ୍ଚ ହେବ।
ଆପଣ ଏଇ ବାବଦରେ କିଛି ଆର୍ଥିକ ସହାୟତା କରିସାରିଲେଣି, ଆରେଞ୍ଜ କରିସାରିଲେଣି ପଇସା ପତ୍ର?
ନା, କାଲି ନା ଆଜ୍ଞା, ସେଇ ପାଏ ବି ମଧ୍ୟ କରିନି, କିନ୍ତୁ ଚେଷ୍ଟା ଚଲେଇଛି। ସମସ୍ତଙ୍କୁ ସାହାଯ୍ୟ ପାଇଁ ଭିକ୍ଷା କରୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି।
ଅପରେସନ୍ କରିବା ପାଇଁ ଡକ୍ଟର କେତେ ଦିନ ଆପଣଙ୍କୁ ଟାଇମ୍ ଦେଇଥିଲେ, ଯେବେ ହାଇଦ୍ରାବାଦ ଦେଖା କରିବା ପାଇଁ ଯାଇଥିଲେ?
ସେ କହିଲେ ପିଲାର କଣ୍ଡିସନ୍ ବହୁତ ପୁରା କ୍ରିଟିକାଲ୍ ହେଇସାରିଲାଣି, ତେଣୁ ଆମେ ବେଶୀ ଆଉ ଲେଟ୍ କରିବାନି, ମାସେ ଭିତରେ ହିଁ ତା'ର ଯେମିତି ହେଲେ ଟ୍ରାନ୍ସପ୍ଲାଣ୍ଟଟା କରିଦେବା। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ପୁଅଟିର ଚିକିତ୍ସା ପାଇଁ ଟିକେ ସାହାଯ୍ୟର ହାତ ବଢ଼େଇବେ।